Welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ। ତ ଆଜିକାର ବ୍ଲଗ୍ଟି ଆରମ୍ଭ ହେଉଛି ମୋନାଲିଙ୍କ ଠାରୁ। ତ ଚାଲନ୍ତୁ।
चलो भाई, देखो अब मैं क्या करता हूँ।
ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡ, ଦେଖ କି ଆମର ଶାଶୁ ମା ଏଠି ଦେଖ, ଚୁଲି ବର୍ତ୍ତମାନ ଲାଗି ସାରିଲାଣି। ତ ତାପରେ ଆମର ଏଠି ମୋନାଲି ବି ବର୍ତ୍ତମାନ ବହୁତ ବ୍ୟସ୍ତତାରେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ତାପରେ ଏଠି ଆମର ସିଏ
ତ ବର୍ତ୍ତମାନ ଆମର ଦେଖ, ଏ ସକାଳୁ ସକାଳୁ ବର୍ତ୍ତମାନ ଆମର ଦେଖ ପୁରା ରେଡ଼ି କରାହେଉଛି ଥାଳିରେ। ତ ଇଏ ଦେଖିକି କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଏଇଟା କିସ ପାଇଁ ହୁଏ। ତ ଏଇଟାରେ ଏଇ ଥାଳିରେ ଏମିତି ସବୁ ରହିବ, ତ ପିଲାମାନେ ସବୁ ଖାଇତେ ଆସିବେ ହେଲା। ତାପରେ ଏତିକି ତ ମୁଁ ଜଣେଇଦେଲି। ତାପରେ ଭିଡ଼ିଓ ଲାଷ୍ଟରେ ମୁଁ ଜଣେଇବି ଏଇଟା କିସ ପାଇଁ ହେଉଛି, କିସ ପାଇଁ। ତ ଚାଲ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ଅଲ୍ ଦେବେ ଜମା ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ। ତ ଚାଲ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ମୁଁ ଦେଇଛି ପରା।
ଏ ଦେଖ, ସବୁ ପୁରା ଏକଦମ ରେଡ଼ି କରାହେଉଛି ପଛେ ହେଲା। ଆଉ ଏଠି ଦେଖ, ଆମର ମେନ୍ ଜିନିଷଟା ଯେଉଁ ହେବା କଥା, ଏଇଟା ଦେଖ, ମା ଏଠି କରୁଛନ୍ତି ହେଲା। ଇଏ ହେଉଛି ବୁଢ଼ା ଚିତଉ, ଯେଉଁ ପିଠା କୁହନ୍ତି, ବୁଢ଼ା ଚିତଉ କୁହନ୍ତି। ମାନେ ଏଇ ଟାଇପ୍ର ପିଠାଟା, ମାନେ ଯେଉଁ ଚିତଉ ପିଠା ଯେଉଁ କୁହନ୍ତି ହେଲା। ହଁ, ନା, ଉଛା କାହିଁକି? ମୁଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ତାପରେ ମୁଁ ଜଣେଇବି। ଆଉ ତାପରେ ଏତିକି ଜିନିଷ ଦେଖି ସାରିଲିଣି, ଜାଣିପାରିବେନି ନା ସବୁ। ସେ ବିଷୟରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଏଇଟା କିସ ପାଇଁ ମୁଁ ଏଇଟା ଦେଖାଉଛି। ତ ଚାଲ, ବର୍ତ୍ତମାନ ଏ ଭିଡ଼ିଓ ସ୍କିପ୍ କରି ଡାଇରେକ୍ଟ ଦେଖିବା, ସେ କିଏ ଆସୁଛନ୍ତି କିଛି ନାହିଁ, ତାପରେ ଦେଖିବା। ତ ବର୍ତ୍ତମାନ ଦେଖ, ମାନେ ପିଠା ତ ହେଇସାରିଲାଣି ସକାଳୁ ମୂଳ କିଛି। ତାପରେ ତା କଟା ହେଇକି ଏବେ ରହିବ କି ଆମର ଏଇ ଥାଳି ଇଏରେ ସବୁ ପ୍ରକାର ସିଷ୍ଟମ୍ ରହିଛି ଆଉ ସବୁ ପ୍ରକାର ଖାଇବା ରହିଛି, ତେଲ ଭାଜିଠୁ ଷ୍ଟାର୍ଟ କରିକି ଫଳମୂଳ ପର୍ଯ୍ୟନ୍ତ। ବାସ୍, ଏତିକି ସବୁ ଦେଖନ୍ତୁ। ଦେଖି ସାରିଲା ପରେ ଶୀଘ୍ର ଶୀଘ୍ର କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଏଇଟା କିସ ପାଇଁ ହେଉଛି, କିସ ନାହିଁ। ଆପଣ ତ ଜାଣିସାରିଥିବେ ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା ପିଲାମାନେ ଯେତେବେଳେ ଆସିବେ ଦେଖିବା। ସେଉ ସମସ୍ତଙ୍କୁ ଟିକେ ଟିକେ।
ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍, ଦେଖ କି ଆମର ଏଠି ସବୁ ବର୍ତ୍ତମାନ ଯେଉଁ ଆମର ଯେଉଁଥିପାଇଁ ଥିଲା ଅପେକ୍ଷା, ତ ସେଇଟା ଏବେ ବର୍ତ୍ତମାନ ପିଲାମାନେ ସବୁ ଆସି ସାରିଲେଣି। ତ ଏଠି ବାପା ବି ଖାଉଛନ୍ତି, ସେ ବର୍ତ୍ତମାନ ଛାନିଆ ମାନିକି ଦୋକାନ ଯିବେ ବୋଲି ବାହାରୁଛନ୍ତି। ତ ଏଠି ଦେଖ, ସବୁ ବର୍ତ୍ତମାନ ଆସି ବସି ସାରିଲେଣି। ବସିକି ବର୍ତ୍ତମାନ ସବୁ ଆମର ଖିଆ ଖାଉଛନ୍ତି ମିଠା ପିଠା ସବୁ। ତ ଇଏ ହେଉଛି ଆମର ରହିଥିଲା ଆଜି ଯେଉଁ ହୁଏ ପ୍ରଥମ 5 ମାସର ଯେଉଁ ଚିତଉ ଖିଆ ପିଠା ଯେଉଁ ଖିଆ ପର୍ବ ଗୋଟେ ଥାଏ, ସେଟା ହୁଏ। ତ ଆପଣଙ୍କୁ ଆହୁରି ଆଗକୁ ଭଲ ଖୁସି ଖବର।
ମୁଁ ବ୍ରସ୍ କରିନାହିଁ, ଶୋଇଥିନି, ଲେଟ୍ରେ ଉଠିନି, ବ୍ରସ୍ କରିନାହିଁ।
ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍, ଦେଖ କି ଆମର ବର୍ତ୍ତମାନ ସବୁ ଶାଶୁ ମା, ମୋ ମା, ଆଉ ଏଠି ଦେଖ ସବୁ ବର୍ତ୍ତମାନ ପିଠା ଖିଆ ଚାଲିଛି ନା। ମୋନାଲିକୁ ବର୍ତ୍ତମାନ ମା ଖାଉଛନ୍ତି। ଦେଖ କେମିତି କିଛି ଚାଲିଛି। ଆଉ ଏଠି ସବୁ ଆସିଛନ୍ତି ସବୁ ବର୍ତ୍ତମାନ ପିଲା ସବୁ।
ଖାଇ ଚାଲ।
ବର୍ତ୍ତମାନ ଯେହେତୁ ସ୍କୁଲ ଟାଇମ୍ ବି ଲେଟ୍ ହେଇଗଲାଣି ଆଉ
ଖାଅ, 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 ଖାଅ। ସ୍କୁଲ ଟାଇମ୍ 10ଟା ହେଇଗଲାଣି।
ଦେଖନ୍ତୁ, ସବୁ ଏନ୍ଜୟ କରନ୍ତୁ। ତାପରେ ଏବେ ବର୍ତ୍ତମାନ ଦେଖ କି ଆମର ଯେହେତୁ ସବୁ ପିଠା ସବୁ ବର୍ତ୍ତମାନ ଖାଇସାରିଲେଣି। ଆଉ ତାପରେ ବର୍ତ୍ତମାନ ମାଇଁ ବି ଆସିଛନ୍ତି, ବଡ଼ ମାଇଁ। ଦେଖନ୍ତୁ, ବଡ଼ ମାଇଁ, ମା, ଶାଶୁ ମା ବର୍ତ୍ତମାନ ସବୁ ପୁରୀ ଆଉ ପିଠା ସବୁ ଖାଇବେ ଉଛା ଖାଉଛନ୍ତି। ତ ଚାଲନ୍ତୁ, ଖାଇ ଖୁଆ ସାରନ୍ତୁ, ତାପରେ ଦେଖିବା। ତାପରେ ଆମର ଏଠି ଦେଖ, ଆମର ଯେଉଁ ଗୁଡୁକୁ ଦେଖନ୍ତୁ, ବର୍ତ୍ତମାନ ସିଏ ଯାଇକି ଭିଡ଼ିଓ କରିବି ବୋଲିକି ସେ ତାର ଗୋଟେ କୋଣରେ ବର୍ତ୍ତମାନ ଠିଆ ହେଇଛି। ଦେଖନ୍ତୁ କେଉଁ ଟାଇପ୍ର ହେଲା, ସେ ଆଉ ବାହାରିକି ବି ଆସୁନି, ଗୋଟେ କୋଣରେ ଯାଇ ଠିଆ ହେଇଛି। ଆଉ ବାହାରିଆ ବାହାରିଆ। ଏଠି ମାନି ଖୁଡ଼ିଙ୍କ ତାଙ୍କ ଛୁଆ ଅଛନ୍ତି। ଆଉ ଏଠି ମାମୁଁଙ୍କ ତାଙ୍କ ବଡ଼ ପୁଅ, ସାନ ମାମୁଁଙ୍କ ବଡ଼ ପୁଅ। ଏଠି ତ ସବୁ ଖାଉଛନ୍ତି ବର୍ତ୍ତମାନ ଦେଖିଲେ। ତ ଚାଲ, ବର୍ତ୍ତମାନ ମୋନାଲି ବି ସେ ବର୍ତ୍ତମାନ ପୁରା ବାଢ଼ିବାରେ ବ୍ୟସ୍ତ। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୋ ବାହାଘର ଯେଉଁ କ୍ୟାସେଟ୍ ବର୍ତ୍ତମାନ ଚାଲିଛି ଏଲସିଡ଼ିରେ। ଏଠି ଦେଖ, ବର୍ତ୍ତମାନ ଯେହେତୁ ତାର ମ୍ୟୁଜିକ୍ ମୁଁ ଶୁଣେଇ ପାରିବିନି, କାହିଁକିନା ସେ ମ୍ୟୁଜିକ୍ କପିରାଇଟ୍ କ୍ଲେମ୍ ପଡ଼ିଯାଇପାରେ। ଆଉ ଏଠି ଦେଖ, ମୋନାଲି ବି ସେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ତାପରେ ଏଠି ଭଜା ଭଜି କ'ଣ ହେବ, ସରି, ଦ୍ୱିପହର ଟାଇମ୍ଟା ଏଟା। ତ ଏଠି ମାଇଁ ବି ତାଙ୍କର ବର୍ତ୍ତମାନ କ'ଣ ସବୁ ଦହି ବାଇଗଣ ନା କ'ଣ କରିବେ ବୋଲିକି ରେଡ଼ି କରୁଛନ୍ତି। ଆଉ ତ ଏଠି ଦେଖ, ବର୍ତ୍ତମାନ LCD ଚାଲି। ତ ଏବେ ଦେଖ, ବର୍ତ୍ତମାନ ଦ୍ୱିପହରେ ସବୁ ବର୍ତ୍ତମାନ ମାଇଁଙ୍କ ତାଙ୍କ ଛୁଆ ବବୁଲକା ସବୁ ଖାଉଛନ୍ତି। ବର୍ତ୍ତମାନ ସବୁ ବାଢ଼ିକି ଦିଆହେଉଛି। ତ ଚାଲ, ଭିଡ଼ିଓଟା ଏତିକି ରହିଲି। ଟିକେ ଭଲ ଲାଗିଥିବ ଲାଇକ୍, ସେୟାର।